କୁମାରୀ ମାତୃତ୍ୱ ଘଟଣାକୁ ନେଇ ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। କନ୍ଧମାଳ ସୁରକ୍ଷା ଅଭିଯାନ ଏବଂ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। କୁମାରୀ ମାତୃତ୍ୱ ଘଟଣାରେ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ଦାବି, ଜିଲ୍ଲାପାଳଙ୍କ ବଦଳି, ଘଟଣାର ବିଚାର ବିଭାଗୀୟ ତଦନ୍ତ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିଲମ୍ବନ ସହ ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସୁରକ୍ଷା ଯୋଗାଇ ଦେବା ଦାବିରେ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ କନ୍ଧମାଳରେ 12 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ 13 ତାରିଖରେ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏକ ଶିଶୁ କନ୍ୟା ଜନ୍ମ ଦେଇଥିବା ଖବର ସାମ୍ନାକୁ ଆସିଥିଲା। ଏ କାଣ୍ଡ ଭିଆଇଥିବା ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ସେପରି ସ୍କୁଲର 3 ଜଣ ଆସିଷ୍ଟାଣ୍ଟ ଲେଡି ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ ଏବଂ 6 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସକାଳ 9ଟା ସୁଦ୍ଧା ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ କନ୍ଧମାଳରେ?
ଦେଖନ୍ତୁ, ଦାରିଙ୍ଗବାଡ଼ିର ସରକାରୀ ଆବାସିକ ଛାତ୍ରାବାସରେ ଯେଭଳି ଭାବରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ବା ଘଟଣାକୁ ନେଇ ଗତ 5 ଦିନ ହେବ ସାରା ଜିଲ୍ଲାରେ ରାଜନୈତିକ ତାତି ଜାରି ରହିଛି ଏବଂ ଦେଖାଯାଉଛି ଯେ କଂଗ୍ରେସ ଏବଂ ବିଜେପି ପକ୍ଷରୁ କନ୍ଧମାଳ ଏସପି ଓ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ଏବଂ ବିଜେପି ଦାବି କରି ଆସୁଛି ଏ ନେଇକରି ଦୁଇ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ଏବଂ ଜିଲ୍ଲାପାଳଙ୍କର ବଦଳି ସହିତ ବିଚାର ବିଭାଗୀୟ ତଦନ୍ତ ସହିତ ଡିଡବ୍ଲ୍ୟୁଙ୍କର ନିଲମ୍ବିତ ଦାବି କରୁଛି। ଏହା ଦୀର୍ଘ 5 ଦିନ ହେବ ଏଭଳି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆଜି ଗୁରୁବାର ଦିନ ଆଜି କନ୍ଧମାଳ ବିଜେପି ଏବଂ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଯେ ଯେଭଳି ଭାବରେ ଜଣେ ଛାତ୍ରୀ ନିବାସରେ ଜଣେ ଛାତ୍ରୀ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କନ୍ଧମାଳବାସୀ ଏବଂ ଏହାକୁ ନେଇକରି ବାରମ୍ବାର ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ଯାହାଫଳରେ ଆଜି ଏଭଳି ଏକ ସମ୍ବେଦନ ଘଟଣା ସାଧାରଣ ଲୋକଙ୍କର ଆକ୍ରୋଶର ଶିକାରକୁ ଆଖି ଆଗରେ ରଖି ବିଜେପି ଏବଂ କନ୍ଧମାଳ ଅଭିଯାନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ ମଧ୍ୟ 7ଟା ଏବଂ 7:30 ପରେ ଦେଖାଯାଇଥିଲା ଯେ ବନ୍ଦ ଡାକରାର ପ୍ରଭାବ ଦେଖାଯାଉଛି। ଏଇ ଯୋଉ କନ୍ଧମାଳ ଦେଇ ଯାଇଥିବା ଜାତୀୟ ରାଜପଥ ରାଞ୍ଚି କରିଡର କୁହନ୍ତୁ କିମ୍ବା ଗୋପାଳପୁର ରାୟପୁର ଜାତୀୟ ରାଜପଥ ଅବରୋଧ କଥା କୁହନ୍ତୁ, ବିଭିନ୍ନ ଦେଖା ଗାଡି ଚଳାଚଳ ବନ୍ଦ ରହିଛି। ଯୋଉ କନ୍ଧମାଳ ଦେଇ ଯାଉଥିବା ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ, ଗଜପତି ବିଭିନ୍ନ ସ୍ଥାନକୁ ଗାଡି ଚଳାଚଳ ବନ୍ଦ ରହିଛି ଏବଂ ସେମାନଙ୍କର ଦାବି ଶୀଘ୍ର ପୂରଣ କରନ୍ତୁ ବୋଲି କହୁଛନ୍ତି। ଏବଂ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାରେ ଏବଂ ଦେଖୁଛି ଏହି ସମର୍ଥନକୁ ବଣିକ ସଂଘ ଠାରୁ ଆରମ୍ଭ କରି ବସ୍ ମାଲିକ ସଂଘ ଏବଂ ଅଟୋ ଚାଳକ ସଂଘ ମଧ୍ୟ ସମର୍ଥନ କରିଛି। ବିଭିନ୍ନ ଜାଗାରେ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି, ଯାହାଫଳରେ ଯାତ୍ରୀ ନିଶ୍ଚୟ ଭାବରେ ଆଜି ହନ୍ତସନ୍ତ ହେଉଛନ୍ତି। ଏବଂ ଆମେ ବାଲିଗୁଡ଼ାରେ ପହଞ୍ଚିଛୁ। ବାଲିଗୁଡ଼ାରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଏହାର ନେତୃତ୍ୱ ନେଉଛନ୍ତି ଏବଂ ବିଭିନ୍ନ ଜାଗାରେ ପିକେଟିଂ କରି ବିଜେପି କର୍ମୀମାନେ ବିଭିନ୍ନ ଜାଗାରେ ପିକେଟିଂ କରିକିରି ଲୋକଙ୍କୁ ସଚେତନ କରାଉଛନ୍ତି ଯେ କନ୍ଧମାଳରେ ଏଭଳି ଘଟଣାକୁ ସହଜରେ ଏ ଜିଲ୍ଲାବାସୀ ଗ୍ରହଣ କରିପାରୁନାହାନ୍ତି। ବାରମ୍ବାର ଲଜ୍ଜାକର ଘଟଣା ସାରା ରାଜ୍ୟକୁ କନ୍ଧମାଳରୁ ହିଁ ଯାଉଛି, ଯାହାଫଳରେ କନ୍ଧମାଳ ବିଭିନ୍ନ ଜାଗାରେ ଲଜ୍ଜିତ ହେଉଛନ୍ତି। ସରକାରଙ୍କର ଏତେ ସବୁ ସୁବିଧା ଥିବା ସତ୍ତ୍ୱେ, ବ୍ୟବସ୍ଥା ଥିବା ସତ୍ତ୍ୱେ କେଉଁଠାରେ ଅବହେଳା ହେଉଛି ସେହାକୁ ନେଇକରି ବିଜେପି ଲୋକଲୋଚନକୁ ଆଣିଛି ଏବଂ ସରକାର କହୁଛନ୍ତି ଆଦିବାସୀ ମାନେ।
ସନ୍ତୋଷ, ଗାଡ଼ି ମଟର ବନ୍ଦ ରହିଛି, ଚଳାଚଳ କରୁନି, ଯାତ୍ରୀ କେତେ ହୀନସ୍ତା ହେଉଛନ୍ତି, ହଇରାଣ ହେଉଛନ୍ତି, କ'ଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚୟ ଭାବରେ କହିବାକୁ ଗଲେ ଯୋଉ କନ୍ଧମାଳ ଦେଇ ଯାଇଥିବା ବିଜୟୱାଡା ରାଞ୍ଚି କରିଡର କଥା କୁହନ୍ତୁ, ଗୋପାଳପୁର ରାୟପୁର ଜାତୀୟ ରାଜପଥ କୁହନ୍ତୁ ଏବଂ ଯୋଉ କୁହାଯାଉଛି ଯେ ରାୟଗଡ଼ା, କୋରାପୁଟ ଆରମ୍ଭ କରି ବିଭିନ୍ନ ଜିଲ୍ଲା, ଏ କନ୍ଧମାଳ ହଉଛି ଗୋଟେ ମିଡିଲ ଜାଗା ହୋଇଥିବାରୁ ବିଭିନ୍ନ ଜାଗାକୁ ଗାଡି ଚଳାଚଳ ନିଶ୍ଚୟ ଭାବରେ ହନ୍ତସନ୍ତ ହେଉଛନ୍ତି। ଏବଂ ଯୋଉ କନ୍ଧମାଳ ଏବେ ପର୍ଯ୍ୟଟକଙ୍କୁ ମଧ୍ୟ ଆସୁଛନ୍ତି ଏବଂ ଦାରିଙ୍ଗବାଡି କଥା କୁହନ୍ତୁ, ଆଜି ବହୁ ପର୍ଯ୍ୟଟକ ମଧ୍ୟ ଦାରିଙ୍ଗବାଡ଼ିରେ ଆସି ପହଞ୍ଚିଛନ୍ତି, ସେମାନେ ନିଶ୍ଚୟ ଭାବରେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବିଜେପି ପକ୍ଷରୁ କୁହାଯାଇଛି ଶାନ୍ତି ଶୃଙ୍ଖଳା ସହିତ ଏହି ବନ୍ଦ ପାଳନ କରାଯିବ, ଲୋକ ରାଜ୍ୟ ସରକାରଙ୍କୁ କନ୍ଧମାଳର ସଚେତନ କରାଯିବ ଯେ ଏଭଳି ଘଟଣା କେବଳ କାହିଁକି କନ୍ଧମାଳରେ ହେଉଛି ଏବଂ କାହିଁକି ସୁରକ୍ଷା ଛାତ୍ରୀମାନେ ଛାତ୍ରୀ ନିବାସରେ ରହିପାରୁନାହାନ୍ତି। ଆମେ ଦେଖନ୍ତୁ, ଆମେ ପହଞ୍ଚିଛୁ ଯେ ବାଲିଗୁଡ଼ାରେ ପୂର୍ବତନ ବିଧାୟକ ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା ଯେ ସେମାନେ କଣ ପାଇଁ ଏବେ ବନ୍ଦ ଡାକରା ଦଉଛନ୍ତି। ଆସନ୍ତୁ ଶୁଣିବା। ସଂଗ୍ରାମ, କଣ ଆପଣଙ୍କ ଦାବି ରହୁଛି?
ଆଜି କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ିର ଯୋଉ ଅଷ୍ଟମ ଶ୍ରେଣୀ ଛାତ୍ରୀର ଯୋଉ କନ୍ୟା ପ୍ରସବକୁ କେନ୍ଦ୍ର କରିକିରି ଆମ ସାରା ଜିଲ୍ଲାରେ ବନ୍ଦ ଡାକରା ଦିଆହେଇଛି। ମୁଁ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କୁ ଏବଂ କନ୍ଧମାଳବାସୀ ଏ ଡାକରାକୁ ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି। ଏବଂ ଆଜି ଡାକରା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ନବୀନ ସରକାର, ଇଏ ହେଉଛି ମହିଳା ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର। ଏ ସରକାରର ଆମର ଦାବି ହେଲା ଆଜି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଯେହେତୁ ଆଦିବାସୀ ଝିଅ ହଷ୍ଟେଲରେ ଯେଭଳିଆ ବାରମ୍ବାର ଘଟଣା ଘଟିଛି, ପ୍ରସବ ହେଲା ପରେ କୌଣସି ଗୁରୁତର ଆକ୍ସନ ନିଆଯାଇ ନାହିଁ।
ଆପଣଙ୍କ ଦାବି କଣ ରହୁଛି?
ତେଣୁ ବିଭାଗୀୟ ମନ୍ତ୍ରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳିଆ ଘଟଣା ଘଟିଛି। ତେଣୁ ରମେଶ ମାଝୀ ଆଦିବାସୀ ବିଭାଗୀୟ ମନ୍ତ୍ରୀ ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ଏବଂ ବିଭାଗୀୟ କମିଶନର ଯେ ଇନଚାର୍ଜ ଡାଇରେକ୍ଟର ରଖିଛନ୍ତି କମିଶନରଙ୍କୁ, ସେ ଆର୍ ରଘୁପ୍ରସାଦ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର। କନ୍ଧମାଳ ଜିଲ୍ଲାର ପ୍ରଶାସନ ଏଥିପାଇଁ ଦାୟୀ। କନ୍ଧମାଳ ଜିଲ୍ଲାର ପ୍ରଶାସନ ଯୋଉ କଲେକ୍ଟର ଯେ ମହିଳା ହେଇକି ମଧ୍ୟ ସୁରକ୍ଷାରେ ସେ ଧ୍ୟାନ ଦେଉନାହାନ୍ତି, ସୁରକ୍ଷା କରୁନାହାନ୍ତି। ଏଥିପାଇଁ କଲେକ୍ଟରଙ୍କୁ ତୁରନ୍ତ କନ୍ଧମାଳ ଜିଲ୍ଲାରୁ ବଦଳି ହେବା। ଡିଡବ୍ଲ୍ୟୁ ତାଙ୍କର ପୁରା ଗୁରୁତର ଦାୟିତ୍ୱ ରହିଛି। ଡିଡବ୍ଲ୍ୟୁଙ୍କୁ ତୁରନ୍ତ ସସ୍ପେଣ୍ଡ ହେବା ସାଙ୍ଗରେ ତାଙ୍କୁ ଗିରଫ ବି କରିବା ଦରକାର। ଏବଂ ଆମର ଯୋଉ ୟୁଏନଡିଏଫ ର କନସଲଟାଣ୍ଟ ଏନ୍ଏମ୍ ମାନଙ୍କୁ ଯୋଉ ଆପଏଣ୍ଟମେଣ୍ଟ ଦେଇଛନ୍ତି ଦୀପା, ଡକ୍ଟର ଦୀପା ପ୍ରସାଦ, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର ଅଛି। ତେଣୁ ଏଇଭଳିଆ ବାରମ୍ବାର ଘଟୁଛି, ଏଇଟା ଲଜ୍ଜାଜନକ ଘଟଣା। ଏ ଯୋଉ କନ୍ଧମାଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଏ ଡିମାଣ୍ଡ ରହିବ। ଆଜି ଏ ଡିମାଣ୍ଡରେ ସମସ୍ତେ ସହଯୋଗ ଏବଂ ପୀଡ଼ିତାଙ୍କୁ ତୁରନ୍ତ ତାଙ୍କୁ ସୁରକ୍ଷା ଦେବା ସାଙ୍ଗରେ ଶିକ୍ଷାର କେମିତି ପାଇବ ତା ସାଙ୍ଗରେ 50 ଲକ୍ଷ ଟଙ୍କା ଆଜି ଡିମାଣ୍ଡ କରିବା ଦରକାର।
ଓକେ ସନ୍ତୋଷ,
ଜୁଡିସିଆଲ ଇନକ୍ୱାରି କରିକି ଯୋଉମାନେ ଏଠି ସମ୍ପୃକ୍ତ ଅଛନ୍ତି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ପୂର୍ବତନ ବିଧାୟକଙ୍କ ସହ ଆଲୋଚନା ପାଇଁ।